ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆଜି ପୁଣି ଥରେ ଆକ୍ଟିଭ ହୋଇପାରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭର। କୁହାଯାଉଛି ଯେ ଯେହେତୁ ସୂର୍ଯ୍ୟକିରଣ ଧୀରେ ଧୀରେ ପଡ଼ିବା ଆରମ୍ଭ ହେବ, ତେଣୁ ସ୍ଲିପିଂ ମୋଡକୁ ନିଆଯାଇଥିଲା, ଏବେ ଆକ୍ଟିଭ କରାଯିବ। ଏହା କେତେ ସମ୍ଭବ? ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଯେ ଆଜି ପୁଣି ଥରେ ଆକ୍ଟିଭ ହୋଇପାରେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର, କ'ଣ କହିବେ? ଯଦି ଆକ୍ଟିଭ ହୁଏ, ଆହୁରି କିଛି ତଥ୍ୟ ଭାରତ ପାଇପାରିବ କି ଚନ୍ଦ୍ରକୁ ନେଇ?
ଦେଖନ୍ତୁ, ଯାହା ଆମର ପ୍ରଥମରୁ ଯୋଜନା ଥିଲା ସେ ଅନୁସାରେ 14 ଦିନ କାର୍ଯ୍ୟକ୍ରମ ରହିବ। ସେଥିପାଇଁକା ଆମର ସବୁତକ ଯନ୍ତ୍ରାଂଶ ଡିଜାଇନ କରାଯାଇଥିଲା। କାରଣ 14 ଦିନ ପରେ ଯେତେବେଳେ ସେ ଅତ୍ୟଧିକ ଥଣ୍ଡାରେ ରହିଥିବ, ସେତେବେଳେ କିଛି ଯନ୍ତ୍ରାଂଶ କାର୍ଯ୍ୟକ୍ରମ ମାନେ କାର୍ଯ୍ୟ କରିବାର ସମ୍ଭାବନା ଆଉ ନଥିବ। ତେଣୁ ଯାହା ଆଶା କରାଯାଉଛି ବା ଯାହା ବୈଜ୍ଞାନିକ ମାନଙ୍କର ମତ, ଏଇଟା ପୁଣି କାର୍ଯ୍ୟକ୍ରମ ହବାର ସମ୍ଭାବନା ବହୁତ କମ ଅଛି। କିନ୍ତୁ ଯଦି ବା କିଛି ଅଂଶ କାମ କଲା, ତାହେଲେ ନିଶ୍ଚିନ୍ତ ଭାବରେ ସେଇଟା ଆମ ପାଇଁକା ଗୋଟେ ବଡ଼ ସଫଳତା ହେଇପାରେ ଏବଂ ଯୋଉଟା କି ଗୋଟେ ବୋନସ୍ ବୋଲି ଆମକୁ ଆମେ କହିପାରିବା, ବୋନସ୍ ମିଳିବ। ତ ସେଥିପାଇଁକା ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ସେଠିକାର ଉତ୍ତାପ ଟିକେ ବଢିଯିବ, ତାପରେ ବ୍ୟାଟେରୀ ଗୁଡ଼ିକ ସୌରଶକ୍ତି ସାହାଯ୍ୟରେ ଚାର୍ଜ କରିଦେବ, ତାପରେ ଆମେ ଚେଷ୍ଟା କରିବା ଯେ ସେମାନେ କାର୍ଯ୍ୟକ୍ରମ ହେଇପାରୁଛନ୍ତି କି ନାହିଁ। କିନ୍ତୁ ଯାହା ଯେତେ ଦୂର ଆଶା କରାଯାଉଛି, ତାକୁ ଆଉଥରେ କାର୍ଯ୍ୟକ୍ରମ କରିବା ସମ୍ପୂର୍ଣ୍ଣ ଭାବରେ କଷ୍ଟକର ବ୍ୟାପାର। ତେଣୁ ସେଥିପାଇଁକା ଆମେ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯେହେତୁ ଏଇଟା ଆମର 14 ଦିନ ପାଇଁ ଡିଜାଇନ କରାଯାଇଥିଲା ଏବଂ 14 ଦିନ ଭିତରେ ସେଟା ଠିକ କାର୍ଯ୍ୟ କରିଛି, ଯେତିକି କାର୍ଯ୍ୟ କରିବା କଥା ତାଠୁ ଅଧିକ କାର୍ଯ୍ୟ କରିଛି ବୋଲି ଆମେ କହିପାରିବା।
ନିହାତି ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହୁଥିଲେ ଯେ 14 ଦିନ ପାଇଁ ଏହାକୁ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ସମ୍ଭବ ହୁଏତ ସେତେଟା ନାହିଁ। କିନ୍ତୁ ଏସବୁ ଭିତରେ ଆପଣ ଯେଉଁ ବୋନସ୍ କଥା କହିଲେ, ବୋନସ୍ ଏଠି କ'ଣ?
ହଁ, ଦେଖନ୍ତୁ, ଆମର 14 ଦିନ ଭିତରେ ଯାହା ପରୀକ୍ଷା ନିରୀକ୍ଷା କରିବା କଥା ସେଗୁଡ଼ିକ ସରିଯାଇଛି। ତେଣୁ ଯଦି ଏଥିରେ କୌଣସି ପାର୍ଟସ କାର୍ଯ୍ୟକ୍ରମ ହେଇପାରିଲା, ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ 100% ହବା ସମ୍ଭାବନା ପୁରା ନାହିଁ ବୋଲି ବା କ୍ଷୀଣ ବୋଲି ଆମେ କହିପାରିବା। ଯଦି ଆମେ କିଛି ଅଂଶ ୟା ଦେହରେ କାର୍ଯ୍ୟକ୍ରମ ହେଇପାରିଲା, ଧରନ୍ତୁ ରୋଭରରୁ କିଛି ପରୀକ୍ଷା ନିରୀକ୍ଷା ଆମେ କରିପାରିଲେ ବା ରୋଭରକୁ କିଛି ବାଟ ଆଗକୁ ନେଇପାରିଲେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଆମ ଗୋଟେ ଆଡିସନାଲ ଜିନିଷ ବା ଗୋଟେ ଅତିରିକ୍ତ ତଥ୍ୟ ଆମେ ପାଇପାରିବା ବା ଅତିରିକ୍ତ କାର୍ଯ୍ୟକ୍ରମ ଆମେ କରିବା ଆମର 14 ଦିନ ବାଦ। ତ ନିଶ୍ଚିନ୍ତ ଭାବରେ ତାକୁ ଆମେ ଗୋଟେ ବୋନସ୍ ବୋଲି ବା ଅତିରିକ୍ତ ଲାଭ ବୋଲି ଆମେ କହିପାରିବା, ଯୋଉଟା କି ଆମେ ଆଶା କରିନଥିଲେ ବା ଆମର ଯୋଜନାରେ ନଥିଲା, ଆମ ଯୋଜନା ବାହାରେ ଏଇଟା ପାଇବା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁକା ଗୋଟେ ବୋନସ୍ ବୋଲି ଆମେ କହିପାରିବା।
ତେବେ ଆଉ ଗୋଟିଏ କଥା, ଇସ୍ରୋ ବୈଜ୍ଞାନିକମାନେ ଆଜି ପୁଣି ଥରେ ଚନ୍ଦ୍ରଯାନ 3 ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ। ତେବେ କେଉଁଠି ନା କେଉଁଠି ଆମେ କହିପାରିବା ସେମାନେ ଆଶାବାଦୀ ଅଛନ୍ତି ଯେ ଏବେ ବି ଚାହିଁଲେ ତାହା ସକ୍ରିୟ ହୋଇପାରିବ।
ନିଶ୍ଚିନ୍ତ ଭାବରେ ଏଇଠି ଦୁଇଟି ବଡ଼ ପ୍ରତିବନ୍ଧକ ଆମ ପାଇଁ ରହିଛି। ପ୍ରଥମ କଥା ହେଲା, ଆମେ ଯୋଉ ବ୍ୟାଟେରୀ ବ୍ୟବହାର କରିଛେ ଶକ୍ତି ସଞ୍ଚୟ କରିବା ପାଇଁକା, ସେଗୁଡ଼ିକ ସବୁ କେମିକାଲ ତା ଭିତରେ ରହିଛି। ତ ସେଇ ଯୋଉ କେମିକାଲ ବା ରାସାୟନିକ ପଦାର୍ଥ ଗୁଡ଼ିକ ରହିଛି, ସେଗୁଡ଼ିକ ଅତ୍ୟଧିକ ଥଣ୍ଡାରେ ଯଦି ମାନେ ଭାଙ୍ଗି ଯାଇଥିବେ, ମାନେ ଟାଣ ହେଇକି କଠିନ ହେଇକି ଭାଙ୍ଗି ଯାଇଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆଉ ବ୍ୟାଟେରୀ କାମ କରିବନି। ଯଦି ପ୍ରଥମ ଥର ପାଇଁ ବ୍ୟାଟେରୀ କାମ ନ କଲେ ପ୍ରଥମେ ବା ଚାର୍ଜ ଶକ୍ତି ନ ପାଇଲେ, କୌଣସି ଯନ୍ତ୍ରପାତି ଆଉ କାର୍ଯ୍ୟକ୍ରମ ହେବ ନାହିଁ। କିନ୍ତୁ ଯଦି କୌଣସି ମତେ ସେ ବ୍ୟାଟେରୀ ଗୁଡ଼ିକ ଚାର୍ଜ ହେଇପାରିଲା ବା ସିଧାସଳଖ ସୂର୍ଯ୍ୟ କିରଣ ଯୋଗୁଁ ଆମେ ଚାର୍ଜ ପାଇପାରିଲେ, ତାହେଲେ ନିଶ୍ଚିନ୍ତ ଭାବରେ ଅନ୍ୟ ଯନ୍ତ୍ର ଗୁଡ଼ିକୁ ଚାର୍ଜ କରିବା ପାଇଁକା ବା ଅନ୍ୟ ଯନ୍ତ୍ର ଗୁଡ଼ିକୁ ଆକ୍ଟିଭେଟ କରିବା ପାଇଁକା ଚେଷ୍ଟା କରାଯିବ। ତେଣୁ ନିଶ୍ଚିନ୍ତ ଭାବରେ ସେଇ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଗୋଟେ ଦ୍ୱିତୀୟ ପ୍ରତିବନ୍ଧକ ରହୁଛି ଯେ କେତେ ଗୁଡ଼ିଏ ମାଇକ୍ରୋ ଲେଭେଲ କମ୍ପୋନେଣ୍ଟ ରହିଛନ୍ତି, ଯେମିତିକି ଚିପ୍ସ ହଉ ବା ସେମିକଣ୍ଡକ୍ଟର୍ସ ହଉ, ସେଗୁଡ଼ିକ ମଧ୍ୟ ଅତ୍ୟଧିକ କମ ଉତ୍ତାପରେ କାମ କରିବା ବନ୍ଦ କରିଦିଅନ୍ତି, ମାନେ ନଷ୍ଟ ହେଇଯାଆନ୍ତି। ତେଣୁ ସେମାନେ ତାଙ୍କର ଗୁଣଧର୍ମ ହରେଇ ବସନ୍ତି। ତେଣୁ ସେଥିପାଇଁକା ଯଦି ଗୋଟେ କମ୍ପୋନେଣ୍ଟ ଗୋଟେ ଯନ୍ତ୍ରରେ କାମ ନ କରିବ, ସେ ଯନ୍ତ୍ରଟା ସମ୍ପୂର୍ଣ୍ଣ ରୂପେ ଅକାମୀ ହେଇଯିବ। ତେଣୁ ପ୍ରଥମ କଥା ହେଲା, ଆମକୁ ଯୋଗାଯୋଗ ସୁଦୃଢ଼ କରିବାକୁ ପଡ଼ିବ ବା ଯୋଗାଯୋଗ କରିବାକୁ ପଡ଼ିବ। ସେଥିପାଇଁକା ଆମେ ସିଧାସଳଖ ସୋଲାର ପ୍ୟାନେଲ ମାଧ୍ୟମରେ କରିପାରିବା। ଯୋଗାଯୋଗ ଯନ୍ତ୍ର ଯଦି ଠିକ ହେଲା, ତାପରେ ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଆଗକୁ ବଢିବା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ।